ହ୍ୟାଲୋ ଗାଏସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଜୟ ଜଗନ୍ନାଥ। ତ ମୁଁ ଯୋଗେଶ welcome କରୁଛି ଆଉ ଗୋଟେ ନୂଆ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ, ତା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ନୂଆ ନ୍ୟୁ ହେଇଥିବେ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ କେଉଁ ଜାଗାରେ ଆସିଛି ଆଉ ଆପଣ ଦେଖନ୍ତୁ। ଏଇଟା ପୁରା ମାନେ ସଫାସଫି ଆଉ କିଛି କରତେ ନାହିଁ, ମାନେ ବର୍ଷା ହେଇଗଲାଣି, ଆଉ ସଫାସଫି କିଛି କରୁନାହାନ୍ତି ବୋଲି ପୁରା ମାନେ ଆମର ପୋଖରୀଟା ପୁରା ଅମ୍ବୁରି ଆଉ ସେ ନଟା ଝଟା ସବୁ ହେଇଯାଇଛି। ତ ଆଜି ମାନେ ଏମିତି ଖରାଟା ବି ମାନେ ପାଣି ଟିକେ ଟିକେ କମି ଆସିଲାଣି। ତ ମାଛ ଦୁଇଟା ଦେଖିବା, କ'ଣ ମାଛ ଅଛନ୍ତି, କ'ଣ ମାଛ ଅଛନ୍ତି, ଚାଲନ୍ତୁ ଦେଖିବେ। ତ ଫ୍ରେଣ୍ଡସ୍, ପୁରା ନଟା ପୁରା ମାରିଯାଇଛି। ଦେଖନ୍ତୁ ନା, ଆମେ କେଉଁ ବାଟ ଦେଇକି ଆମେ ଯାଉଛୁ। ମାନେ ସଫା ଏଠି ମାନେ ବହୁତ ଦିନ ହେଇଗଲାଣି ଆସିନାହିଁ, ତ ବର୍ଷେ ହେଇଗଲାଣି। ବର୍ଷେ ଭିତରେ ମାନେ ଏତେ ନଟା, ମାନେ ଦେଖନ୍ତୁ, ବାଉଁଶ ଫାଉଁଶ ସବୁ ପଡ଼ିଛି, ପୁରା ନଟା ଫଟା ସବୁ ଆଡ଼େ ମାଡ଼ିଗଲାଣି।
ତ ଫ୍ରେଣ୍ଡ ଦେଖ, ଆଉ ଯାହା ଜାଲ ବାହାର କରୁଛନ୍ତି। ଦେଖିବା।
ବାହାର କରିବା ପୂର୍ବରୁ
ଜାଲ ବାହାର କରିବା ପୂର୍ବରୁ ଏଇନା ଟିକେ ବାଉଁଶ ବଂଶୀ ଉଠେଇ ଦିଆଯିବ। ତାଙ୍କ ସାଙ୍ଗେ ଏବେ ମୁଁ ଏଇ ପାଣିକି ଯିବି। ଗାଡ଼ିଆ ନାହିଁ ତ?
ନାଇଁ, ବେଶୀ ଗାଡ଼ିଆ ନାହିଁ।
ଏବେ ସଫାସଫି ବି କରାଯିବ। ଭାଇ, ପଥର ଜାଗାଟା ଏଇଟା।
କୋଉଟା? ହଁ, ପଥର ଜାଗାଟା ଖାଲି ଏଇଭଳିଆ ତ ସବୁ ମାନେ ଗୁଚାଗୁଚି କରିଦିଏ, ସାଇଡ଼୍ ଫାଇଡ଼୍ କରିଦିଏ। ତାପରେ ଆପଣମାନେ ଦେଖିବେ ମାଛ କେମିତି ଧରା ଚାଲିଛି। ଆଉ କିଛିଟା ବାଉଁଶ ଉଠେଇ ଦିଆଯାଇଛି, ଦେଖନ୍ତୁ ଏପଟେ କିଛିଟା ବାଉଁଶ ଦେଖନ୍ତୁ ପୁରା ଉଠା ହେଇଛି, ଆହୁରି କିଛିଟା ଅଛି। ଆଉ ପୁତୁରା ଦେଖନ୍ତୁ, ପୁତୁରା ପୁରା ସେ ପୁତୁରା ଉଠେଇବା ପୁରା ପ୍ରୋସେସ୍ରେ ପୁରା ଜାରି ରଖିଛି। ପୁତୁରା, କେମିତି ଲାଗୁଛି?
ବହୁତ ବଢ଼ିଆ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ତାକୁ ହେଲ୍ପ କରେ ଆଉ ସେ ବାହାର କରିଛି, ମୁଁ ଟିକେ ତାପରେ ଆପଣ ଦେଖିବେ। ଉପରକୁ ଦେ, ଉପରକୁ ଦେ। ଆଉ ଯେମିତି ନମା ନମା ଦେ ନା, ଯେମିତି ସିଧା କରିକି, ଏଇଟା ଯେମିତି ସିଧା ଏକଦମ ଫିଙ୍ଗୁଛେ ନା, ସେଇଭଳିଆ ନମା ନମା ଦେ। ହଁ, ସେଇଭଳିଆ। ତ ଫ୍ରେଣ୍ଡସ୍, ସବୁ ଉଠେଇ ସାରିଲେ ଫାଶୀ ଜାଲ ଅଣା ହେଇଛି, ଫାଶୀ ଜାଲ ଟଣା ହେବ ଆଉ ତାପରେ ବସେଇ ଦିଆଯିବ ଫାଶୀ ଜାଲ। ତାପରେ ଟିକେ ତା ଫିଙ୍ଗା ଜାଲ ଫିଙ୍ଗା ହେବ। ତ ଦେଖିବା କେମିତି କ'ଣ ମାଛ ବାହାରୁଛନ୍ତି, ଆପଣ ଦେଖିବେ, ଆପଣଙ୍କୁ ମୁଁ ଦେଖାଇବି। ଫ୍ରେଣ୍ଡସ୍, ପୁରା ସଫା ହେଇଗଲା। ଆଉ ଜାଗାଟା ଦେଖନ୍ତୁ, ପୁରା କ୍ଲିନ୍ କ୍ଲିଅର୍ ହେଇଗଲା, ମାନେ ବାଉଁଶ ସବୁ ଉଠା ଦିଆଗଲା, ସବୁ ଫିଙ୍ଗଡ଼ା ହେଇଛି ପଛଆଡ଼େ। ଦେଖନ୍ତୁ, ଆମ ପଛଆଡ଼େ ସବୁ ଫିଙ୍ଗଡ଼ା ହେଇଛି ଆଉ ପୁରା ସଫା ହେଇଗଲା। ଆଉ ଏଇଟା ହେଉଛି ଜାଲ, ଫାଶୀ ଜାଲ ବସା ହେବ, ଫାଶୀ ଜାଲ। ତ ଫ୍ରେଣ୍ଡସ୍, ଫାଶୀ ଜାଲ ବସା ହେଇସାରିଲା ବେଳେ ଜାଲ ଫିଙ୍ଗା ହେବ। ଆଉ କେମିତି ଫିଙ୍ଗା ହେଉଛି ଆପଣ ଦେଖିବେ, ଆଉ କେତେ ଗୁଡ଼ିଏ ମାଛ ବାହାରୁଛନ୍ତି ସେଟା ବି ଦେଖିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଫାଶୀ ଜାଲ, ଆଡ଼ରେ ଆଡ଼ରେ ପୁରା ସେ ମୁଣ୍ଡକୁ ପହଞ୍ଚି ଯାଇଛି। ଆଉ ଏପଟେ ବି ସେ ମୁଣ୍ଡକୁ ପୁରା ସେମ୍ ପୁରା ମୁଣ୍ଡକୁ ପୁରା ପହଞ୍ଚି ଦିଆଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଜାଲଟା ଫିଙ୍ଗେ ନେ ପଚା ତ ମାନେ ତାଟା ବନ୍ଧା ତ ଯାଏ।
ନା, ମଶାରୀ କୁଆଡ଼େ ପଳେଇବ, ମୁଁ ଜାଣିପାରିବିନି କେତେ।
ଜଣା ପଡ଼ିବ ଯେ ସେଟା ନଦୀମାନଙ୍କରେ ଜଣା ପଡ଼ିବନି, ଏଥିରେ ଜଣା ପଡ଼ିଯିବ। କୁଆଡ଼େ ମୋବାଇଲ ଧରିଛୁ କେଜାଣି ତ।
ବ୍ୟାଗ୍ ଟାଣିଲା କୋଉଠି ମାଛିଆ ଭର୍ତ୍ତି କରିବୁ?
ପଡ଼ୁ ତ। ବହୁତ ଦିନ ପରେ ମୁଁ ଜାଲ ଫିଙ୍ଗୁଛି।
ମୋ ଉପରେ ଫିଙ୍ଗିବୁନି। ଏଇ କାକା ଫିଙ୍ଗିଲେ। ଦେଖିବା, ପାଣି ଭିତରେ ଜାଲ ପଡ଼ିଛି, କ'ଣ ହେଉଛି ଦେଖାଯିବ। କାକାଟି ଦୌଡ଼ି ଘିଞ୍ଚିଲେନି।
କେତେ ଷ୍ଟେଟ୍ ନଟା ଏଇନା କେତେ ବାହାରିବ ଦେଖୁଛୁ ନା, କେତେ ନଟା ଏଇନା ବାହାରିବ।
ଚଢ଼େଇଟା। କାକା ଆଉଥରେ ଫିଙ୍ଗିବାକୁ ଯାଉଛନ୍ତି। ଏଇ ଫିଙ୍ଗିଲେ।
ଆସିଛି। ହୁଁ, ଏବେ ବଡ଼ ଗୋଟେ ଆସିଛି। ଟେକି ଦେ, ଟେକି ଦେ। ଯାହାନି ବି ଆସିଛି ଗୋଟେ। କିଛି ହଁ ଜାନ ନାହିଁ, ଜାଣିନି। ଏଇଟା କାକା ଏବେ ଦେଖ, ବଡ଼ ମାଛଟା କାଇଁ ଗଲା କାକା?
ଆସିବ, ଆସିବ, ଚିନ୍ତା କରନି, ପହଞ୍ଚୁଛି।
ଏଇଟା ଦେଖନ୍ତୁ ବଡ଼ ମାଛ।
ବେଶୀ ବଡ଼ ନାହିଁ, ଛୋଟିଆ ମାଛଟା।
ଏଇଟା ତ ହେଇଯିବ 250 ଗ୍ରାମ କେତେ। କାଇଁ ଗଲା ବେ?
ଏଇଟା ପୁରା।
ହଁ, ଏଇଠି ଦେଖାଗଲା। ଏଇଟା ଦେଖନ୍ତୁ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଘରେ। ଆଉ ଦେଖନ୍ତୁ, ଜାଲ ପୁରା ଶୁଖା ବି ସରିଲାଣି ଆଉ ମାଛ ବି ଛଡ଼ା ସରିଲାଣି। ମାନେ ଜାଲରେ ଯେଉଁ ଲେଟକି ଥିବ, ସେଟା ସବୁ ମାନେ ଖୋଲି ଦିଆଗଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମାଛ ଆମେ ମାରିପାରିଲୁ। ଆଉ ତ ଫ୍ରେଣ୍ଡ, ଆମେ ନା ବର୍ତ୍ତମାନ ଗାଧି ଚାଲିଲୁ ସେଇ ପ୍ରୋସେସ୍ ପାଳ ପୋଖରୀ। ତ ପୁତୁରା ବି ଅଛି, ଦେଖନ୍ତୁ ଠିଆ ହେଇଛି। ଚାଲନ୍ତୁ। ଏ ଗାଇସ୍, ବର୍ତ୍ତମାନ ଆମେ ପୋଖରୀରେ ପହଞ୍ଚିଗଲୁ। ତ ଦେଖନ୍ତୁ, ସେଇଠୁ ଆଜି ଡେଗା ହେବ, ଆପଣ ଦେଖିବେ କେମିତି ଡେଗା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣ ଦେଖନ୍ତୁ କେମିତି ଆମେ ଡେଗା ଚାଲିଛି, ଡେଗା ହେବ ସେଇ ଗଛ ଉପରେ, ଯେଉଁଟା ଗଛ ଉପରେ।
ରୁହ ରୁହ, କାମ ଦେଲାନି, ପାଣିରେ କାମ ଦେଲାନି, ରୁହ। ହୁଁ।
ଦେଖ ଦେଖ। ତ ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲେ। ତ କଟା ହେଲା ନା ନାହିଁ? ମୁଁ ଖାଇସାରା ଆଗେ। ତ ଫ୍ରେଣ୍ଡସ୍, ଦେଖିଲେ, ଭୋକ ବି ବହୁତ ଲାଗିଲାଣି। ଟାଇମ୍ ଆସିକି ପହଞ୍ଚିଗଲାଣି 2ଟା, 2ଟା 2 ବର୍ତ୍ତମାନ ଟାଇମ୍। ଭଜା ହେଇଛି। ପଖାଳ ଭାତ। କେତେଟା ବାଜିଲେ? 2-3ଟା ବାଜିଲା କି ନାଇଁ? ପଖାଳ ଭାତ, ଖରା ଯେମିତି ହେଉଛି ନା, ପଖାଳ ଭାତ ବହୁତ ବଢ଼ିଆ। ରେଡ଼ି ହେଇଛି ପଖାଳ ଭାତ। ଇଏ ହେଉଛି ପଖାଳ ଭାତ ଆଉ ଇଏ ମାଛ ଭଜା। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଖାଇସାରେ, ଖାଇଦିଏ ଜଲ୍ଦି ଫଟାଫଟ। ତ ବର୍ତ୍ତମାନ ଏଇନା ପୁରା ମାଛ ଭଜା ଚାଲିଛି। ଚୁଲିରେ ମାଛ ଭଜା ଚାଲିଛି, ଦେଖନ୍ତୁ। ମାଛ ଭଜା ଚାଲିଛି ମାନେ ଚୁଲିରେ ସବୁ ମାନେ ଗୁଳା ହେଇଛି, ହଳଦୀ ଦେଇକି ପୁରା ଗୁଳା ହେଇଛି। ଆମର ଦେଖନ୍ତୁ, ପୁରା ଚୁଲିରେ ଆମର ରୋଷେଇ ଚାଲେ।
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ପାଇଁ ରହୁଛି।